ନମସ୍କାର, ଜୟ କଳା ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଫେର ଥରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ, ଆପଣଙ୍କର ଫେଭରେଟ୍ ଚ୍ୟାନେଲରେ, ସୁସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମର ପ୍ରୋଗ୍ରାମ ଥିଲା ରାୟଘର। ରାୟଘରରେ ପ୍ରୋଗ୍ରାମ ସରିଲା, ଗାଧା ପାଧା କରିକିନା ସବୁ ଆସିଲୁ। ଆଉ ଏଇଟା ଗୋପାଳପୁର ଅଭିମୁଖେ, ଥୁଆମୂଲ ରାମପୁର ଗୋପାଳପୁର ଅଭିମୁଖେ ବାହାରୁଛୁ। ତ କେନ୍ତା କାଣା କରୁଛନ୍, ଚାଲନ୍ ଆପଣଙ୍କୁ ସବକେ ଦେଖାଉଛେ। ଫ୍ରେଣ୍ଡସ୍, ଗାଡ଼ି ରେଡ଼ି ହେଇଗଲା। ଓ ରିଙ୍କୁ, ହାୟ ହାୟ, କାଣା ଲାଗୁଛ ବୋବାଲ। ଏଇଟା କେନ୍ତା ହାୟ କରୁଛ କି କାଟା କରୁଛ?
ଏଟା ମୁଁ ଖେଲୁଛେ।
କାଟା କରୁଛ?
ମୁଁ ଖେଲୁଛେ ଏଟା।
ଏନ୍ତା କେ?
ମୋବାଇଲ ଖେଲୁଛେ।
ଖେଲ ଖେଲ ଖେଲ।
ହଏ ହଏ।
ତ ଆମର ଇଆଡ଼େ ଆଉ ସାଉଣ୍ଡ ଗାଡ଼ି ଅଛି, ଏ ପାଖେ ଦାଦା ମାନେ ସବୁ ଲୋକ ଅଛନ୍। ତ ଆସନ୍, ଆଜିର ପେଡ୍ ମାଷ୍ଟର ସାଙ୍ଗେ ଟିକେ ଭେଟମା। ଆରେ ଭୂପେଶ, ଭୂପେଶ, कैसे हो भैया?
ବନେ ବନେ।
ମନେ ମନେ କେନ୍ତା ଇନେ କରମୁ ନା କି ଭିତରକେ ଯିବି?
ତମର ବ୍ଲଗ ନେଲେ।
ଏ କାଁ ହେଲା, ଡରି କରି କାଇଁ ପଲଉଛ? କେନ୍ତା ଯମୁନାବାହାଲରେ ଦୁଇ ଦୁଇଟା ଷ୍ଟେଜ ବଜେଇ ଦେଲ ଭାଇ, କେନ୍ତା ଲାଗୁଛି?
ଖଣକ ଖଣକ ଭଲ ଆର୍ ଖଣକ ଖଣକ ବେକାର।
ନା, ଆକ୍ଚୁଆଲି ଯମୁନାବାହାଲରେ ଦୁଇଟା ଷ୍ଟେଜ ବଜାଲ ନା, ତ ଗୋଟେ କଥା କୁହ ଯେ ସବୁଠାରୁ ଟ୍ୟାଲେଣ୍ଟେଡ କିଏ ପରା ଲାଗଲା ତମକେ?
କେନ୍ କେନେ ଆକ୍ଚୁଆଲି ତମେ ଏକା ଖୁବ ଟ୍ୟାଲେଣ୍ଟେଡ ନା।
ମୁଇଁ କି ନାଇଁ ବୋଲେ ମୁଇଁ ଏକା ନା କେନେ? ଏକ୍ସେଲେଣ୍ଟ ପୁରା। ଆକ୍ଚୁଆଲି ଭାଇ, ମୋର ଭାଇ ଏକା ଗୁଣ ଚିହ୍ନସ ଭାଇ।
ବୋଲେ କେନ୍ତା ତମେ ତମରଟା କହି ହଉଛ ନା, ଏବେ କହିବାର ପଡବା ଏକା।
ଏ ମାନସୀ ବାଟା ହାୟ କେନ୍ତା ଉଦଲୁଛି। ହଁ, କୁହା ହେଇଛେ ନା, ଦେଇଦେବେ।
ବାହାର ମୁନା ହେଇତେ ଯୋଉଛୁ ନା।
ହଁ, ଠିକ ଅଛି, ବାଏ ବାଏ ବାଏ।
ଠିକ ଅଛି, ବାଏ।
ତ ହଉ, ଠିକ ଅଛି ଭୂପେଶ, ମିଶମା। ହଁ, ନିଖିଲ ଭଞ୍ଜା। ହଁ, ଇଆଡ଼େ ଦାଦା ପେଣ୍ଡାକ ଧରିକିନା ଆସୁଛନ୍। ଶିଶିର ଦା ଆଉ ଗୋଟେ ଗାଡ଼ିରେ ଯାଉଛନ୍। ଆଜି ଦାଦା ଉପରେ ବସିକିନା ଯାଉଛନ୍, ଗୋଟେ ନୂଆ କଥା। ତ ଆମର ସବୁ ବସଲେ ନା? ହାୟ ହାୟ ହାୟ, କାଣା ହାଲତରେ ବସିଛନ୍ ଇଟା। ପୁରା ଗାଡ଼ି ଦେଖନ୍, ଗାଡ଼ି ଦେଖନ୍, କେନ୍ତା ହାଲତ ପୁରା ସଜେଇଛନ୍ ଗାଡ଼ିକେ କେନ୍ତା, ମାନେ ଖରାରୁ ପୁରା ମୁକ୍ତି। ଫ୍ରେଣ୍ଡସ୍, ଆମେ ରାୟଗଡ଼ରୁ ବାହାରିଲୁ, ଏଇଟା
ଆଉ ଗୋଟେ ଗାଡ଼ି ଯାଉଛି।
ଯାଉଛୁ ଅନ୍ the we.
ହଁ, ଦୁଇଟା ଗାଡ଼ି ନା।
ଏଟା ବଜାର ଅଛେ, ବଜାର ବସୁଛେ ବୋଧେ ଆଜି ଏନେ କି ଯାତ୍ରା ଲାଗି ବଜାର ବସିଛେ ଏଇଟା। ବହୁତ ମିଠା ଦୋକାନ ମାନେ ବହୁତ ଅଛି।
ମିଠା ଦୋକାନ, ମିଠା ଦୋକାନ, ମିଠା ଦୋକାନ।
କାଣା ମିଠା ଘିନବ କି?
ହଁ, ନେ ଭାଇ, ନେ ଘିନୁ ସକାଳୁ କେତେ ମିଠା ଖାଇଛୁ।
ହେଁ, ମିଠା ଦୋକାନ ପୁରା ସୁନ୍ଦର କିନା ସଜେଇଛନ୍। ଆକ୍ଚୁଆଲି ଯାତ୍ରା ଲାଗି ସଜେଇଥିବେ କି ଦାଦା ଏଇଟା?
ଏଇଟା ଆମର ଏଇଟା ମଣ୍ଡେଇ।
ହେଁ, ମଣ୍ଡେଇ ଯାତ୍ରା।
ମଣ୍ଡେଇ ଯାତ୍ରା ଅଛି।
ହଁ, ଏଇଟା କେନେ ଗୋଟେ ଗାଡ଼ି ରଖିଛନ୍। କେନ ଅଛି ଦା ଏଇଟା ଗାଡ଼ି?
ଏଇଟା କାଣା ଯେ ସେଟା
କେନ୍ ଜାଗା ଏଇଟା?
ମତେ ବି ଜଣା ନାଇଁ ନା।
ବୋଲେ ଆମର ଉମରକୋଟ ଗଲା ନା କେ?
ହଁ, ଉମରକୋଟ ପାଖ ନା, ଡାବୁଗାଁ ପାଖାପାଖି 10 କିଲୋମିଟର ଅଛି ଡାବୁଗାଁ।
ଡାବୁଗାଁ 10 କିଲୋମିଟର। ଆଉ
ବନଉଛନ୍ତି।
କାଣା ମଣ୍ଟୁ, କେନ୍ତା ଅଛ? କାହାର ସାଙ୍ଗେ କଥା ହଉଛ?
ଆକାଶ ସାଙ୍ଗେ ଆକାଶ।
ହୁଁ। ଆଉ ଭଲ ତ?
ଭଲ୍।
ମୁଁ ଶୋଇ ଦେଇଥିଲି।
ତମେ ତ ବେଶୀ ଟେଡ଼ି କରି ଶୋଇ ଦଉଛ।
ବେଶୀ ନିଦ ହଉଛି।
ଏବେ ଡାବୁଗାଁ ପାଖାପାଖି ପହଞ୍ଚିବୁ।
ତମର କଥା ପକେଇଥିଲା ଆକାଶ। ଭଲ ଲାଗ୍ସି ତାଙ୍କର ଭିଡ଼ିଓ ମାନେ, ମୁଇଁ ସବସ୍କ୍ରାଇବ କରିଛେଁ ବୋଲି କହୁଥିଲେ।
ତ ଫ୍ରେଣ୍ଡସ୍, ଆକାଶ ଭାଇକେ thank you, ବହୁତ ବହୁତ ଧନ୍ୟବାଦ।
କଥା ହେବ ପରେ।
ଯେ ଆମେ ତ ଏବେ ଯାଉଛୁ ଏଇଟା। ମୁଁ ଭାବୁଥିଲି ଯେ ବୋଲେ ଜମରା ବେଶୀ ଲାଗଲା କି ମୁଇଁ ଶୋଇଦେଲି ଆକ୍ଚୁଆଲି। ରାସ୍ତା ସବୁ ଦେଖେଇବି ବୋଲିକିନା ଭାବୁଥିଲି, ନିଦ ବହୁତ ଲାଗୁଛି, ଗାଡ଼ିରେ ଶୋଇ ଦେଇଥିଲି। ତ ରାସ୍ତାକେ ଆଉ ନାଇଁ ଦେଖେଇ ନା। ଫେର୍ ରାସ୍ତା ଯଦି ଦେଖେଇବି, ରାମପୁର ଏରିଆ ଯେନ୍ଟା ପ୍ରୋଗ୍ରାମ୍ ଅଛି ଆଜି, ସେନେ ନେଟୱାର୍କ ପ୍ରୋବ୍ଲେମ୍, ଭିଡ଼ିଓ ଅପଲୋଡ଼ କରବାଟା ବି ମୁସ୍କିଲ ହେଇଯିବା। ସେଥିର୍ଲାଗି ଭିଡ଼ିଓକେ ଏବେ ଇନୁ ଏଣ୍ଡ ଅପ୍ କରୁଛୁ। ଆଉ ଲାଷ୍ଟରେ ଏଇଟା କହିବି, ଯିଏ ବି ଯଦି ଦେଖୁଛନ୍ ଆମର ରାମପୁର ଏରିଆରେ ଭିଡ଼ିଓ ଯିଏ ବି ଦେଖୁଛନ୍, ତ ଆସନ୍ ହେନେ ଦେଖମା ଯମୁନାବାହାଲ ନାଟକ।
କେଁ ସାବୁନ ନେଲା? ଡାଇନା।
ଗୋପାଳପୁର ରେ ଆଜି ପ୍ରୋଗ୍ରାମ।
ଡାଇନା।
ରାମପୁରରୁ ଜଷ୍ଟ 8-10 କିଲୋମିଟର ଗଲେ ଗୋପାଳପୁର।
ଆଉ ନାଇଁ କେନ୍ କିଣିଥିଲି ହେତା।
ତ ଆସନ୍ ହେନେ ଦେଖମା ଯମୁନାବାହାଲ ନାଟକ।
ଆଉ ଚିକେନ ଜାଗା ନା ହେତା ନା।
ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ, ଆଉ ଫେର୍ ଥରେ ଦେଖା ହବା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼, ଦମଦାର ଏପିସୋଡ଼, ଆଉ ଗୋଟେ ପୁରା ମଜାଦାର ଏପିସୋଡ଼ରେ।
ନାଇଁ ଖାଇବାର ତାକେ ମାନେ।
ତ ଫ୍ରେଣ୍ଡସ୍, ଭିଡ଼ିଓ କେତେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।
ଏକଟା କଲା।